ହଜିଗଲେ ପ୍ରତିଶ୍ରୁତି ଖୋଜି ହୁଏ ନାହିଁ, ଭଲ ପାଇ ଭୁଲିଗଲେ ମାନେ କିଛି ନାହିଁ। ଲୁଚିଗଲେ ତାରାଗଣ ସକାଳ କିରଣେ, ଝରିଗଲେ କଇଁଫୁଲ ଦିନ ଆଗମନେ। ପ୍ରତୀକ୍ଷାର ସମୟଟା ଚାଲିଗଲା ପରେ, ପ୍ରତୀକ୍ଷାର ସମୟଟା ଚାଲିଗଲା ପରେ, ସମୟକୁ ସାଉଁଟିବା କିଛି ହୁଏ ନାହିଁ, ସମୟକୁ ସାଉଁଟିବା କିଛି ହୁଏ ନାହିଁ। ସପ୍ରେମ ନମସ୍କାର ବନ୍ଧୁ। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ୟୁଟୁବ କବିତା ମହୋତ୍ସବ ଉନ୍ମେଷ 2020କୁ ଆପଣ ସମସ୍ତ ସାହିତ୍ୟପ୍ରେମୀଙ୍କୁ ମୁଁ ସୁମତି ମୁଣ୍ଡ ସ୍ୱାଗତ ଜଣାଇ ଭେଟି ଦେଉଛି ଏହାର ଏକ ଭିନ୍ନ ଅଧ୍ୟାୟକୁ, ଏକ ନୂତନ ଅଫର୍ତ୍ତକୁ। ଶବ୍ଦ ବ୍ରହ୍ମକୁ ନାଦ ବ୍ରହ୍ମ କରି ଶାବ୍ଦିକ ଉଚ୍ଚାରଣର ଶାଶ୍ୱତୀୟ ଯଜ୍ଞରେ ଯେଉଁମାନେ ଆହୁତି ଦେଇଛନ୍ତି, ସେଇମାନଙ୍କ ମଧ୍ୟରେ ଏକ ପରିଚିତ ନାମ ହେଉଛି ଶ୍ରୀମତୀ ଦୀପିକା ଦାଶ, ଯିଏକି ଶବ୍ଦକୁ ଭଲ ପାଇ ଜୀବନଚର୍ଯ୍ୟାର ଭାବାନ୍ତରରେ ପୁଟ ଦେବାର କଳାକୁ ଆୟତ୍ତ କରିବାରେ ସଫଳତା ହାସଲ କରିଛନ୍ତି ଅତି ଅଳ୍ପ ଦିନ ଭିତରେ। ଅଭିଜ୍ଞତାକୁ ଅଭିଯାନର ରୂପ ଦେଇ ସୃଷ୍ଟି କରିପାରିଛନ୍ତି ଅନେକ ଗଳ୍ପ ଓ କବିତା। ଏମିତି ଏକ ବହୁ ପ୍ରତିଭାର ଅଧିକାରିଣୀ ଶ୍ରୀମତୀ କବି ଦୀପିକା ଦାଶ, ଯିଏ ପିତା ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ ଏବଂ ମାତା ଶ୍ରୀମତୀ ମମତା ମିଶ୍ରଙ୍କ କୋଳମଣ୍ଡନ କରନ୍ତି 21 ଜୁନ 1990 ମସିହାରେ ପୋଲସରା, ଗଞ୍ଜାମ ଜିଲ୍ଲାରେ। ସାରସ୍ୱତ ସାଧନା କ୍ଷେତ୍ରରେ ଜୀବନସାଥୀ ଭାବରେ ଯିଏ ତାଙ୍କୁ ଉତ୍ସାହ ପ୍ରଦାନ କରି ଆସିଛନ୍ତି, ସେ ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ସୁନୀଲ କୁମାର ରଥ। ସୃଜନ ପଥରେ ଜଣେ ତଲ୍ଲୀନ ସାଧକ ଭାବରେ ସ୍ୱୀୟ ସାଧନାରେ ସେ ସାଉଁଟି ଆଣିଛନ୍ତି ଅନେକ ଶ୍ରଦ୍ଧା ଓ ସମ୍ମାନ। ତାରି ଭିତରେ ଷ୍ଟୋରି ମିରର୍ସ ରିଡର ଚଏସ୍ ସମ୍ମାନ 2020, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ଦ୍ୱାରା ୟୁଥ୍ ଆଇକନ୍ସ 2020 ଏବଂ ଗଳ୍ପ ଗଞ୍ଜାମ ସମ୍ମାନରେ ସେ ସମ୍ମାନିତ ହୋଇସାରିଛନ୍ତି। ଏଇଭଳି ଏକ ପ୍ରତିଭାଧାରୀ କବିଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସତରେ ବନ୍ଧୁ, ଜୀବନର କଲ୍ଲୋଳ ଗୀତ ଭିତରେ କେଉଁ ଏକ ନୀରବ ମୁହୂର୍ତ୍ତର ମଧୁମୟ ଲଗ୍ନରେ ପ୍ରଣୟର ଆଦ୍ୟ ମାଧୁରୀ ଝଲସି ଉଠିଥାଏ, ଯାହାର ସ୍ପର୍ଶରେ କଳ୍ପନାର ନୀଳକଇଁ ଥିରି ଥିରି ହସି ଉଠେ, ଯାହାର ଆସ୍ୱାଦନାରେ ମନ ବଗିଚାରେ ସପନର ଫୁଲ ଫୁଟେ, ଯାହା ପାଇଁ ରାତି ସାଜିଥାଏ ବ୍ୟଥା ବେଦନାର କବିତା, ଆଉ କାକର ଭରା ଶୀତୁଆ ସକାଳ ହୋଇଯାଏ ସକଳ ଆଶା ଆକାଂକ୍ଷାର ନୀଳ ଢେଉ। ଅଥଚ ବେଳେବେଳେ ପ୍ରତାରଣାର ଶକ୍ତ ଧକ୍କାରେ ସବୁ ଆଶା ଓ ସ୍ୱପ୍ନ ନିରାଶାର ଥୁଣ୍ଟା ଗଛ ତଳେ ଘୁମେଇ ପଡ଼ନ୍ତି। ମଧୁମୟ ଦିନଗୁଡ଼ିକ ସ୍ମୃତି ପାଲଟିଯାଏ। ସେଇ ସ୍ମୃତି ଅପସରା, ତାକୁ ଖୋଜିଲେ ପାଇ ହୁଏନି କି ଛୁଇଁଲେ ଛୁଇଁ ହୁଏ ନାହିଁ। ଦୀପଟିଏ ପରି ଜଳି ଜଳି ଜଳିବାକୁ ହୁଏ ସାରା ଜୀବନ ସେଇ ସ୍ମୃତିରେ। ଅଥଚ ପଛକୁ ଫେରିବାର ବେଳ ଆଉ ନଥାଏ ପାଖରେ। ତେଣୁ ହିଁ ତ ଜଣେ ବିରହିଣୀର କଲମ ମୁନରେ ଝଡ଼ି ପଡ଼େ ଏମିତି କିଛି ଶବ୍ଦ। ନଈର ପାଣି ମୁଖ ନିଃସୃତ ବାଣୀ କେବେ ଆସେ ନାହିଁ ଫେରି। ହଁ, ପ୍ରେମ, ପ୍ରତାରଣା ଓ ଯାତନାର ବର୍ଷାରେ ଭିଜାଇ ଦେବା ପାଇଁ ଏମିତି ଏକ କବିତା ଆମ ପାଇଁ ନେଇ ଆସୁଛନ୍ତି ଆଜିର କବୟିତ୍ରୀ ଦୀପିକା ଦାଶ। ଆସନ୍ତୁ ଶୁଣିବା ତାଙ୍କରି ମୁଖରେ ତାଙ୍କରି କବିତା ଫେରିବାର ବେଳ କାହିଁ।
ନମସ୍କାର, ମୁଁ ଦୀପିକା ଦାଶ, ବ୍ରହ୍ମପୁର ଗଞ୍ଜାମରୁ ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା ଫେରିବାର ବେଳ କାହିଁ। ହେଇତ ତୁମେ ଆସିଗଲ କେବେ ମୋ ପିଣ୍ଡରୁ ହୃଦୟକୁ ଅଲଗା କରି, କ୍ଷତବିକ୍ଷତ ଲହୁଲୁହାଣ କରି, ଟୋପା ଟୋପା ରକ୍ତବିନ୍ଦୁକୁ ନିଗାଡ଼ି, ଜୀବନ୍ତଟିକୁ କେବଳ ଗୋଟିଏ ମାଂସପିଣ୍ଡୁଳାରେ ପରିଣତ କରି ସାଜିଥିଲ ପଳାତକ ଅପରାଧୀଟିଏ। ଆଜି କିନ୍ତୁ ଆସିଛ ଆଞ୍ଜୁଳାରେ ଆଞ୍ଜୁଳାଏ ପ୍ରୀତି ଧରି, ଆଖିରେ ଆଖିଏ ଅଶ୍ରୁ ଧରି ନତମସ୍ତକ ବାକ୍ଶୂନ୍ୟ ହୋଇ ମୋ ଆଗରେ ଦଣ୍ଡାୟମାନ। ମୋ ସିନ୍ଥି ଝୁରୁଥିଲା ତୁମ ହାତରୁ ନାଲି ରଙ୍ଗର ଟୋପାଏ ସିନ୍ଦୁରକୁ। ମୋ ସିନ୍ଥି ଝୁରୁଥିଲା ତୁମ ହାତରୁ ନାଲି ରଙ୍ଗର ଟୋପାଏ ସିନ୍ଦୁରକୁ, ଆଉ ମୋ ଆଖି ଚାହିଁଥିଲା ତୁମକୁ ଜୀବନସାଥୀ ରୂପେ ଦେଖିବାକୁ। କିନ୍ତୁ ସେ ଆଶା ସବୁକୁ ନିରାଶାର କୋଠରୀକୁ ଠେଲିଦେଇ ନିର୍ମମ ଭାବେ ହତ୍ୟା କଲ ମୋ ପ୍ରେମକୁ। କିନ୍ତୁ ସେ ଆଶା ସବୁକୁ ନିରାଶାର କୋଠରୀକୁ ଠେଲିଦେଇ ନିର୍ମମ ଭାବେ ହତ୍ୟା କଲ ମୋ ପ୍ରେମକୁ। ନାଲି ରଙ୍ଗର ସିନ୍ଦୁର ବଦଳରେ ହୃଦୟରୁ ଝରାଇଦେଲ ନାଲି ରଙ୍ଗର ଟୋପା ଟୋପା ରକ୍ତବିନ୍ଦୁ। ନାଲି ରଙ୍ଗର ସିନ୍ଦୁର ବଦଳରେ ହୃଦୟରୁ ଝରାଇଦେଲ ନାଲି ରଙ୍ଗର ଟୋପା ଟୋପା ରକ୍ତବିନ୍ଦୁ। ମୁଁ ଏକାନ୍ତରେ ଭାଗ୍ୟକୁ ଆଦରି ଶୁଖିଲା ଡାଳର ଶୁଖିଲା ପତ୍ରଟିଏ ହୋଇ ଜୀବନ ସହ ସଂଗ୍ରାମ କରି ଝୁଲି ରହିଥିବା ବେଳେ, ମୁଁ ଏକାନ୍ତରେ ଭାଗ୍ୟକୁ ଆଦରି ଶୁଖିଲା ଡାଳର ଶୁଖିଲା ପତ୍ରଟିଏ ହୋଇ ଜୀବନ ସହ ସଂଗ୍ରାମ କରି ଝୁଲି ରହିଥିବା ବେଳେ, ତୁମେ ଆଜି ଆକସ୍ମିକ ଆବିର୍ଭୂତ ହୋଇ କରୁଛ ପୁନଃ ପ୍ରେମ ନିବେଦନ। ସତ କହିଲ, ଅଧା ଜଳା ଜୁଇର ମୁଠାଏ ଅଙ୍ଗାର ହୋଇ, ପ୍ରତାରିତା ଦୀପାଳିଟିର ସଳିତାଟିଏ ହୋଇ ସମସ୍ତ ବେଦନାର ବେହାଗକୁ ଭୃତ୍ୟକୁ ପିଇସାରି ନିଜକୁ ତିଳ ତିଳ କରି ଜଳାଇ ସାରିବା ପରେ ପୁଣି ଏକ ସୁନ୍ଦର କୋମଳ ନିଖୁଣ ସଳିତାଟିଏ ହୋଇପାରିବି କି? ନା ସଳିତା ସାଜି ଜଳିଲା ପରେ ମଙ୍ଗଳ ଆଳତିରେ ପୁଣି ଜଳିପାରିବି କି? ନଈର ପାଣି, ମୁଖ ନିଃସୃତ ବାଣୀ କେବେ ଆସେନା ଫେରି, କେବେ ଆସେନା ଫେରି।